ନଟବର ସେଠୀ, ଭାରତୀୟ ଜନତା ପାର୍ଟି ପୂର୍ବତନ ସରପଞ୍ଚ, ଭୂଇଁପୁର ଗ୍ରାମ ପଞ୍ଚାୟତ। ଯାଜପୁର ଜିଲ୍ଲାର ବିଜେପି ପ୍ରଗତି ମନ୍ଥର ହୋଇଛି, ସେଥିପାଇଁ ଆମେ ଦୁଃଖିତ। ଜିଲ୍ଲା ସଭାପତି ଆମର ଗୌତମ ରାୟ, ଗୌତମ ଭାଇ ରହିଛନ୍ତି, ତାଙ୍କୁ ବାରମ୍ବାର ସଭାପତି କରୁଛନ୍ତି। ଆମେ ଚାହିଁଛୁ ଅନ୍ୟ ଜଣେ କିଏ ସଭାପତି ରୁହନ୍ତୁ, ଯିଏକି ସଂଘ ପିଲା, ପୁରୁଣା ବିଜେପି, ନୂଆ ବିଜେପି ସମସ୍ତଙ୍କୁ ଏକଜୁଟ କରିକି ନେବେ। କିନ୍ତୁ ଗୌତମ ରାୟ ସେ ବିଜେପିର ଧନ୍ଦା ଧରିଛନ୍ତି ସତ, କିନ୍ତୁ ବିଜେପି ସଂଗଠନ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କ ସ୍ୱାର୍ଥ, ତାଙ୍କ ସୁବିଧା ସେ ନିଜ କରୁଛନ୍ତି। ତାଙ୍କ ପାଖରେ ଯିଏ ଧନୀ କୋଟିପତି ପିଲା ଯିବେ, ଯିଏ ତାଙ୍କୁ ଆର୍ଥିକ ସହାୟତା ସାହାଯ୍ୟ କରିବେ, ତାଙ୍କୁ କମିଟିରେ ନେଉଛନ୍ତି। ପୁରୁଣା ବିଜେପି 30-40 ବର୍ଷର କର୍ମୀମାନଙ୍କୁ ପଚାରୁନାହିଁ। ମୁଁ ଜଣେ 40 ବର୍ଷର କର୍ମୀ, ବିଜେପି ପାଇଁ ମୋର କ'ଣ ତ୍ୟାଗ ରାଜ୍ୟ କମିଟି କହିବ ଏବଂ ଜିଲ୍ଲା କମିଟି କହିବ। ନଟବର ସେଠୀ ବିଜେପିର କ'ଣ? ମୁଁ ଯେଉଁ ସଂଗ୍ରାମ କରିକି ବିଜେପି ସଂଗଠନ ଗଠନ କରିଥିଲି ମୋ ପଞ୍ଚାୟତ ଭୂଇଁପୁର ଗ୍ରାମ ପଞ୍ଚାୟତ, ଯାଜପୁର ବ୍ଲକ, ଆଜି ସେ ପଞ୍ଚାୟତକୁ ନଷ୍ଟ କରିଦେଇଛନ୍ତି ଗୌତମ ରାୟ। ତାଙ୍କ ନାମ ମଧ୍ୟ ମୁଁ ଘୋଷଣା କରୁଛି, ମନ୍ମଥ ବରାଳ ଆଉ ଜଣେ ଟୁଲା ପଣ୍ଡା କ'ଣ ସମ୍ପାଦକ ଜିଲ୍ଲାର ଅଛନ୍ତି। ଏମାନଙ୍କୁ ଧରିକି ସେମାନେ ସମାଜ ସେବା ଚାହାନ୍ତିନି, ସ୍ୱାର୍ଥ ସେବା। ଯେଉଁମାନେ କି ବିଜେପିରେ ସେମାନେ ରହିଛନ୍ତି ସମ୍ପାଦକ, ତାଙ୍କ ଭାଇମାନେ ବିଜେଡ଼ିରେ କଣ୍ଟାକ୍ଟ କରୁଛନ୍ତି। ତେଣୁ ସେମାନେ ବିଜେଡ଼ି ବାଲାଙ୍କ ଠାରୁ ପ୍ରଚୁର ଲାଞ୍ଚ ଘୋଷ ଖାଉଛନ୍ତି, ଖାଇକି ମଧ୍ୟ ଆମମାନଙ୍କୁ ଶୋ କରୁଛନ୍ତି। ଆମେ ଖଟି ଖଟି ମରୁଛୁ, ଭୋଟ ବିଜେପିରେ ଦେଉଛୁ, କିନ୍ତୁ ସେମାନେ ସ୍ୱାର୍ଥ ପାଉଛନ୍ତି, ଆମେ ହାରିଯାଉଛୁ। ଗତ ପଞ୍ଚାୟତ ନିର୍ବାଚନରେ ଭୂଇଁପୁର ଗ୍ରାମ ପଞ୍ଚାୟତରେ ଅତ୍ୟୁକ୍ତି ହେବନି, ଦ୍ୱିତୀୟ ଗାନ୍ଧୀ କହିଲେ ନଟବର ସେଠିକି ସେଠିକା ଲୋକ ଡାକନ୍ତି। ସେଠି ମୁଁ ମୋ ମିସେସ୍କୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ବିଜେପିରୁ ସେମାନେ କହିଲେ, ଛିଡ଼ା ହେଲା କି ସହଯୋଗ କଲେ ନାହିଁ, ନିଜେ ବିକ୍ରି ହେଇଗଲେ। ଜିଲ୍ଲା ପରିଷଦରେ ଜଣକୁ ଦେଇଥିଲେ 29 ନମ୍ବର ଜୋନ୍ର ଭାସ୍କର ଜେନାଙ୍କୁ, ତାକୁ ବିଜେଡ଼ି ବାଲାଙ୍କ ପାଖରେ ବିକ୍ରି କରିକି ନିଜର ସୁବିଧା ନେଇଗଲେ। ଏଥିରେ ଗୌତମ ରାୟର ସମ୍ପୂର୍ଣ୍ଣ ହାତ ରହିଛି। ଏଭଳି ପରିସ୍ଥିତି ସୃଷ୍ଟି ହେଲା ପରେ ପଞ୍ଚାୟତରେ ମୋର ଯେଉଁ ଭୋଟ ଥିଲା ସବୁଗୁଡ଼ା ମାଇନସ୍ ହୋଇଗଲା। ଗୌତମ ରାୟକୁ ମୁଁ ଡାକିଲି, ଭାଇ ଏଇଭଳିଆ ପରିସ୍ଥିତିରେ ଆପଣ କାହିଁକି ଆମ ପଞ୍ଚାୟତକୁ ଆସନ୍ତୁ, ଲୋକଙ୍କୁ ଟିକେ ବୁଝାନ୍ତୁ, ଆମେ ଜିତିଯିବୁ ନା ହାରିଯିବୁ। ସିଏ ଆସିଲେ ନାହିଁ। ମୋତେ କହିଲେ ତୋ ଚେଷ୍ଟାରେ ତୁ ଲଢ଼, ଆଉ ପଇସା ପତ୍ର ଆମେ ବେଶୀ ଦେଇପାରିବୁ ନାହିଁ। ଯେଉଁ ପିଲାମାନେ ତାଙ୍କ ପାଖରୁ ଆସିଲେ, ଗୌତମ ଭାଇ ପଠେଇଛନ୍ତି ଆମକୁ ସହଯୋଗ କରିବୁ, ସେମାନେ ବିଜେଡ଼ି ବାଲାଙ୍କ ପାଖରୁ ଟଙ୍କା ଖାଇକି 3-4 ବିକ୍ରି ହେଇଗଲେ, ମୁଁ ହାରିଗଲି ଆଜ୍ଞା। ସେଥିପାଇଁ ଗୌତମ ରାୟ ଜିଲ୍ଲା ସଭାପତି, ଯଦି ଯାଜପୁର ଜିଲ୍ଲାରେ ଜିଲ୍ଲା ପରିଷଦ ହାରିଛନ୍ତି, ସରପଞ୍ଚ ସମିତି ହାରିଛନ୍ତି, ସେଥିପାଇଁ ଗୌତମ ରାୟ ଜିଲ୍ଲା ସଭାପତି ଦାୟୀ। କିଛି ଗୁଣ୍ଡା ପିଲାକୁ ରଖିଛନ୍ତି, ଯିଏକି ତାଙ୍କୁ ଫୋନ୍ ପେରେ ଟଙ୍କା ଦିଅନ୍ତି। କିଛି ଖାଲି ଟୋକାକୁ ନୁହନ୍ତି, କିଛି ମହିଳାକୁ ମଧ୍ୟ ଟଙ୍କା ଦିଅନ୍ତି ଫୋନ୍ ପେରେ। ସେଥିପାଇଁ ଆମ ପଞ୍ଚାୟତ ଉଦାହରଣ ଭୂଇଁପୁର ଗ୍ରାମ ପଞ୍ଚାୟତ। ତେଣୁ ପଇସା ଦିଅନ୍ତି, ତୁମେ ମୋ ପାଖରେ ରହିବ, ତୁମେ ଗୁଣ୍ଡାଗିରି କରିବ, ଯିଏ ବିରୋଧ କରିବ ତାକୁ ବି କରିବ। ମୋତେ ଟୁଲା ପଣ୍ଡା, ମନ୍ମଥ ବରାଳ ଗୁଣ୍ଡାଗିରି ଦେଖୁଥିଲେ। ମୁଁ ଛାଡ଼ିବା ଲୋକ, ଯେଉଁଠି ବାଘକୁ ଲଢ଼ିବା ଲୋକ, ମୁଁ ଏ ଦୁଇ ଜଣଙ୍କୁ ଖାତିର କରୁନାହିଁ। ମୁଁ ତାଙ୍କୁ ବି ଗାଳି ମନ୍ଦ ଦେଇଛି। ମୁଁ ଆବଶ୍ୟକ ପଡ଼ିଲେ ମୁଁ ବି ସଂଗ୍ରାମ କରିକି ତୁମକୁ ବି ହଟେଇ ଦେଇପାରିବି, ଲଢ଼ିଲେ ବି ଲଢ଼ିପାରିବି। ଜିଲ୍ଲା ସଭାପତି ଗୌତମ ରାୟ ଦାୟୀ। ଆଉ ଦ୍ୱିତୀୟ ରାଜ୍ୟ ସଭାପତିଙ୍କୁ ଆମେ ଅଭିଯୋଗ କରିଛୁ। ମନ୍ମଥ ସାମଲ ପୂର୍ବରୁ ଯିଏ ସଭାପତି ଥିଲେ ତାଙ୍କୁ କରିଥିଲୁ, ଏବେ ବି ମନ୍ମଥ ସାମଲ ଭାଇଙ୍କୁ ଆମେ ଭେଟିଥିଲୁ, ହଁ ମାରୁଛନ୍ତି କିନ୍ତୁ କାର୍ଯ୍ୟ କିଛି କରୁନାହାନ୍ତି। କିନ୍ତୁ ଗୌତମ ରାୟ ଯଦି ଇଲେକ୍ସନ ପୂର୍ବରୁ ନ ବଦଳିବେ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଗୌତମ ରାୟ ପାଇଁ ବହୁତ ସିଟ୍ ଆମେ ହରି ବସିବା, ଆଉ ଯାଜପୁରରୁ ସେ ଜିତିପାରିବେନି। ତାଙ୍କର ଜାତକରେ ନାହିଁ, ସେ କେବେ ଆଉ MLA ହେଇପାରିବେନି। ସେ କେବଳ ଅଶୋକ ଦାସଙ୍କ ଦୟାରେ ଜିଲ୍ଲା ପ୍ରେସିଡେଣ୍ଟ ହେଇଥିଲେ ଆଉ ବ୍ଲକର ଅଧ୍ୟକ୍ଷ ହେଇଥିଲେ। ଯେମିତି ନବୀନ ପଟ୍ଟନାୟକ ଦୟାରେ ଅଗା ବଗା ତାଙ୍କର MLA ହେଇଛନ୍ତି, ସେମିତି ଅଶୋକ ଦାସ ଦୟାରେ ସେ ହେଇଥିଲା। ଆଜି ବିଜେଡ଼ି ରହି କୋଟିପତି ହେଇଛନ୍ତି, କିନ୍ତୁ ସେ କୌଣସି ଆସନ, ବଡ଼ ଆସନ ପାଇବେ ନାହିଁ। ତା ଧର୍ମ ତାଙ୍କୁ ସହିବ ନାହିଁ। ଜଗନ୍ନାଥ ମା ବିରଜା ଏଭଳିଆ ଲୋକଙ୍କୁ କେବେ ଏତେ ବଡ଼ ପଦ ଦେବେ ନାହିଁ। ସମ୍ପୂର୍ଣ୍ଣ ଆତ୍ମସାତ କରୁଛନ୍ତି ଜିଲ୍ଲା ସଭାପତି। ଆମମାନଙ୍କୁ ଭାଉଚର କରି ବିଭିନ୍ନ ଉପାୟରେ, ବିଭିନ୍ନ ମିଥ୍ୟାରେ ସେ ପଇସା ପତ୍ର ଖାଉଛନ୍ତି। ରାଜ୍ୟ ସଭାପତି, ରାଜ୍ୟର କୌଣସି ଲୋକ ଆମମାନଙ୍କ ସାଧାରଣତଃ କର୍ମୀ କଥା ଶୁଣୁନାହାନ୍ତି। ସେଥିପାଇଁ ଆଗାମୀ 24ରେ ଯାଜପୁର ଜିଲ୍ଲାରେ ମୁଁ ଭାବୁଛି ଏଇ ଜିଲ୍ଲା ସଭାପତି ପାଇଁ ସମସ୍ତେ ଦୁଃଖ ପାଇବେ, ଆଉ କେହି ଗୋଟେ ଜିତିଲା ଭଳିଆ କାହିଁ ନାଗୁନାହିଁ। କାହିଁକି ନା ସେମାନେ ଲୋକପ୍ରିୟତା ନାହିଁ, ଲୋକଙ୍କୁ ଭଲ ପାଇବା ନାହିଁ, କି ପୁରୁଣା ବିଜେପି କର୍ମୀଙ୍କୁ ସମ୍ମାନ ଦେବା ନାହିଁ। ଗୌତମ ରାୟ ଯେତେବେଳେ ଦଳରେ ମିଶିଲା, କିଛି ତା ବ୍ୟବହାରରୁ ବିଜେପି ପୁରୁଣା କର୍ମୀ ଛାଡ଼ିକି ପଳେଇଲେ ବିଜେଡ଼ିକି। କିନ୍ତୁ ଗୌତମ ରାୟକୁ ଯଦି ସଭାପତିରୁ ନ ହଟାଉଛନ୍ତି, ଯାଜପୁର ଜିଲ୍ଲାର ବହୁତ ଦୁଃଖ ସୃଷ୍ଟି ହେବ।